ସମସ୍ତେ ଆମେ ଏଇ ଯୋଉ ଏଇଟା କଣ, ଡାହାଣ ପଟ ନାକର ପୁଡା, ଏଇ ପୁଡାଟାକୁ ଆମେ ଏମିତି ବନ୍ଦ କରିବା। ସମସ୍ତେ ବନ୍ଦ କର। ଏଇ ପଟଟା, ବାମ ପଟ ଖୋଲା ଅଛି, ବାମ ପଟେ ଶ୍ୱାସ ଭରିବା। ତାପରେ ବାମ ପଟକୁ ବନ୍ଦ କରିବା, ଡାହାଣ ପଟେ ଛାଡ଼ିବା।
ଚିତ୍ର ଲେଖିବା, ପିଠି ଫଟୋ ଦେବି।
ଏହି ପ୍ରାଣାୟାମର ନାଁ ହେଉଛି ଅନୁଲୋମ ବିଲୋମ। କଣ? ଏହି ପ୍ରାଣାୟାମ କଲେ ଆମକୁ ଥଣ୍ଡା ହବନି ଆଉ ଆମର ସ୍ମରଣ ଶକ୍ତି ବଢିବ। ପ୍ରତ୍ୟେକ ଦିନ ତମେ ସକାଳୁ ଉଠିକି 5 ଥର ଲେଖାଏଁ କରିବ, ହେଲା? ଏବେ ଆମେ କରିବା କପାଳଭାତି। ଦେଖ, କପାଳଭାତି କଲେ ଏମିତି ରହିବ, ସେମିତି ଧ୍ୟାନ ମୁଦ୍ରାଟା ହାତ ଏମିତି କର, ଏମିତି ଦେଖ, ମୁଁ କରୁଛି, ତମେ ଦେଖ। ଶ୍ୱାସ ନବ, ପେଟକୁ ଫୁଲେଇବ, ପୁଣି ଛାଡ଼ିବ, ହେଲା? ସମସ୍ତେ କରିବା। ସୁନ୍ଦର, ବଢିଆ ହଉଛି। ହଁ, ଏମିତି ଆମେ 5 ମିନିଟ୍ ୟାକୁ କରିବା। ଆଉ ଏବେ ସୁନା ସୁନା ପିଲା କଣ ହୁଏ, ଆମର ଯୋଉ ଶରୀରରେ ଯୋଉ ଚର୍ବି ଜମିକି ରହେ, ଚର୍ବି ଜମିକି ରହେ ନା ଆମକୁ, ଆଉ ମନ ବି ଫୁର୍ତ୍ତି ଲାଗେ, ଆଉ ଖାଦ୍ୟ ଠିକ ସେ ହଜମ ହୁଏ, ଆଉ ଆମ ଶରୀର ସୁସ୍ଥ ରହେ।